ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ, ରାଜଧାନୀ ଅପେରାରେ ଏଥର ଆସିବାକୁ ଯାଉଛି ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପରିକଳ୍ପନାର ଏକ ନୂଆ ଭିନ୍ନ ସ୍ୱାଦର ନାଟକ ଚନ୍ଦ୍ରବଦନୀର ଚଉଠି ରାତି। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ହର ବାରିକ। ଏଥର ରାଜଧାନୀ ଅପେରାର ନୂଆ ଭେଟି। ଏଥର ଆପଣମାନେ ଦେଖିବାକୁ ପାଇବେ ସେଇ ଦୟା କମେଡ଼ିଆନଙ୍କ ସହିତ ଜିନାଙ୍କୁ, ଦୟାନିଧି ଉପାଧ୍ୟାୟଙ୍କ ସହିତ ଆପଣ ଦେଖିବାକୁ ପାଇବେ ଜିନାଙ୍କୁ। ଏଥର ନୂଆ ନାଟକ ଚନ୍ଦ୍ରବଦନୀର ଚଉଠି ରାତି, ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପରିକଳ୍ପନାର ରାଜଧାନୀ ଅପେରାର ନୂଆ ଭେଟି। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ହର ବାରିକ। 2022-23 ମସିହାର ଭିନ୍ନ ସ୍ୱାଦର ଭେଟି ଚନ୍ଦ୍ରବଦନୀର ଚଉଠି ରାତି। ନଜର ପକାନ୍ତୁ ଦୟା ଜେନାଙ୍କ କମେଡ଼ିର କିଛି ଖାସ୍ ଝଲକ।
ଦେଖୁନ, ଏଇଠି ଠିଆ ଡାକୁଥିଲି, ସାଙ୍ଗେ ସାଙ୍ଗେ କୁଆଡେ ଚାଲିଗଲେ। ବାପା, ମୋ କଥା ତମକୁ ଶୁଭୁଛି ନା ତମ କାନ ଗିରି କଣା ହେଇଯାଇଛି?
ତୋ ଆଖି ଡୋଳା ଫୁଟି ଯାଇଛି କି? ମୁଁ ବା ଏଇଠି ଛିଡ଼ା ହେଇଛି, ଦେଖିପାରୁନୁ?
ହଁ ଯେ ବାପା, ହେଲେ ପୁରା ମତେ ଅନ୍ଧାର କଣା ହେଇଯାଇଛି।
ଅନ୍ଧାର କଣା ତତେ ହେଇଯାଇଛି। ଇଏ ଗଲାରେ ଗଲାରେ, ମୋ ପ୍ଲାନ ପ୍ରୋଗ୍ରାମ ସବୁ ନଷ୍ଟ ଭ୍ରଷ୍ଟ ହେଇଗଲା। ତତେ ଅନ୍ଧାର କଣା ହେଇଛି ଜାଣିଲେ ସୋମେଶ କଣ ଆଉ ବାହା ହବ?
ଓହୋ ବାପା, ସୋମେଶ ଭାଇ ମତେ କାହିଁକି ବାପା? ସୋମେଶ ଭାଇର ପୁରା ସେକେଣ୍ଡ ବାହା କରି ସାରିଲେ, ସେକେଣ୍ଡ ଚଉଠି ହେବାକୁ ବସିଲେଣି।
ହୁଣ୍ଡି ହୁଣ୍ଡି ହୁଣ୍ଡି, ତୁଟା ହୁଣ୍ଡି। ତା ପ୍ରଥମ ସ୍ତ୍ରୀଟା ରାତି ପାହାନ୍ତିଆ ଯାଇଥିଲା, ଏ ସେକେଣ୍ଡ ସ୍ତ୍ରୀଟା ରାତି ଅଧାରୁ ଯିବ। କାଲି ସକାଳେ ତା ସହିତ ତୋର ଥାର୍ଡ ମ୍ୟାରେଜ ହବ। ଏ ସିଏ ଯଦି ଜାଣିବ ତ ଅନ୍ଧାର କଣା ଆଉ କଣ ବାହା ହବ?
ଦେଖନ୍ତୁ, ଅନ୍ଧାରକଣା ଗୋଟେ ଏମିତି ରୋଗ ଯୋଉଟାକି ଭିଟାମିନ୍ ଏ ଅଭାବରୁ ହୁଏ। ଆପଣ ଭିଟାମିନ୍ ଏ ଅଭାବ ହେଲେ ଅନ୍ଧାରକଣା ରୋଗ ହୁଏ। ଆପଣ ଗୋଟେ କାମ କରନ୍ତୁ, ଚୁନା ମାଛ ଖାଆନ୍ତୁ, ଆଉ ଆପଣଙ୍କର ସେଉ ଖାଆନ୍ତୁ, ସଜନା ଶାଗ କିଛି ପରିମାଣରେ ଖାଆନ୍ତୁ। ଦେଖିବେ ଯେ ଅନ୍ଧାରକଣା ରୋଗ ଆପଣଙ୍କୁ ଧୀରେ ଧୀରେ ଦୂର ହେବ। ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଅନ୍ଧାରକଣା ରୋଗ ଭାରି ଡେଞ୍ଜର ରୋଗ। କୁଆଡ଼େ ଖେଳ କରିବ ସ୍ୱାମୀ କିଛି ଜାଣିପାରିବନି। ସେ ଫ୍ରଣ୍ଟାଲ ଉପରେ ଖେଳ କରିବ, ସ୍ୱାମୀ ଜାଣିପାରିବନି। ଆଉ ଯଦି ସ୍ୱାମୀ କି ସ୍ତ୍ରୀ କି ଅନ୍ଧାରକଣା ହେଲା, ସ୍ୱାମୀ ଟୋଟାଲ ପଡ଼ିଶା ଯାଇକି ରେଷ୍ଟ ନେବ, ସ୍ତ୍ରୀ କିଛି ପତା ପାଇବନି।
ତୁ ଆଜି କେତେ ପିଇଛୁ? କେତେ ପିଇଛୁ ଆଜି?
ବିଶ୍ୱାସ କରନ୍ତୁ, ମାଲ ପିଇନି। ମୁଁ ଗୋଟେ ଶୃଙ୍ଖଳିତ ଚାକର। ଆଉ ଏ ବାବୁଙ୍କର ବାହାଘର ଚତୁର୍ଥୀ, ୟା ଦେହରେ ମତେ କେତେ ଦାୟିତ୍ୱ ଅଛି। ମୁଁ ଆ ଦେହରେ ମାଲଟା ମାରିବି, ଚିନ୍ତା କରୁଥିଲି।
ପିଇଲୁ?
ବିଶ୍ୱାସ କରନ୍ତୁ, ମାଲ ମାରିନି।
ତୁ ବା ଓଭର ହେଲାଣି, କଥାବାର୍ତ୍ତା କରିପାରୁନୁ, ମଦ ପିଇଲୁ କଣ କୋଉଥିପାଇଁ?
ନା, ଶୁଣନ୍ତୁ ଶୁଣନ୍ତୁ, ଉପେନ୍ଦ୍ର ବାବୁ, ଆପଣ ନାଁଟା କ'ଣ? ଉପେନ୍ଦ୍ର, ଆପଣ ନାଁଟା କ'ଣ?
କଣ ମୋ ନାଁ ଜାଣିବା ତୋର ଦରକାର ନାହିଁ।
ଆପଣ ଚକୁଳି ବାବୁ। ହଁ, ଚକୁଳି ବାବୁ। ଆପଣ ଚକୁଳି ବାବୁ, ଦେଖନ୍ତୁ, ମାଲ ଯୋଉ ପିଇବା କଥା କହିଲେ, ଅବଶ୍ୟ ମାଲ ଥରେ ମୁଁ ପିଇଥିଲି। ମିଛ କାହିଁକି କହିବି? ଗୋଟେ ପର ପୁଅ ମିଛ କହିବାଟା ଠିକ ହଉନି। ମାଲ ଥରେ ପିଇଥିଲି। ମାଲ ପିଇକି ମୁଁ ଘରକୁ ଆସିକି ପହଞ୍ଚିଲା ବେଳକୁ ମୋ ବାପା ବୋଉ ଖଟ ଉପରେ ବସିକି କଥାବାର୍ତ୍ତା ହଉଛନ୍ତି। ମୁଁ ଦେଖିଲା ବେଳକୁ ମତେ ଲାଗିଲା ମୋ ବୋଉ ପାଖରେ ଆମ ପଡ଼ିଶା ଘର କକେଇ ବଇଛି। ଆଉ ମୁଁ କହିଲି, "ଆଁ, ମୋ ବାପା ସହିତ ଗଦ୍ଦାରି କରୁଛି ମୋ ବୋଉ, ମାରିଦେଇ।" ଆଉ ମାରିଦେଇ କହି ମାରିଦେଲି ଗୋଟେ କନ ଭଳିଆ ଚାପୁଡ଼। ମୋ ବାପ ନଉଟିକି ପଇଲା ଖଟ ତଳକୁ। ପଇଲା ଯେତେବେଳେ ମୋ ବୋଉ ଉଠିଲା, ପୁରା ତମ୍ପ ହେଇଗଲା। ଆଉ ବିଶ୍ୱାସ କର, ବାଳ ପଶୁଛି ଶୁଣ, ମାନେ ବୋଉ ଯେତେବେଳେ ତମ୍ପ ହେଇକି ଉଠିକି ଆଇଲା, ମାନେ ବୋଉ ଯେତେବେଳେ ସେ ରାଗି ମୋ ପାଖକୁ ଆଇଲା, ମତେ ନିଶା ଅଛି ନା, ମତେ ଦେଖାଯାଉଛି ବୋଉ ନୁହଁ, ସେଟା ମୋ ଜେଜେମାର ଭୂତ। କିନ୍ତୁ ମେନ୍ କଥା, ଉପେନ୍ଦ୍ର ନା ଆପଣ ନାଁଟା କ'ଣ? ଆପଣ ନା ଚକୁଳି ବାବୁ। ଚକୁଳି ବାବୁ, ମାନେ ମୋ ଜେଜେମାକୁ ଭୂତ ଭଳିଆ ଦେଖାଗଲା, ଭୂତକୁ ମୋର ଭାରି ଡର। କଣ କରିବି କଣ କରିବି, ମୁଣ୍ଡ କିଛି କାମ ଦେଲାନି। କିନ୍ତୁ ମୁଁ ଗୋଟେ ଶୁଣିଥିଲି, ମୁତୁକୁ ଭୂତର ଭାରି ଡର। ବିଶ୍ୱାସ କରିବନି, ଖାଲି ମୁତିଲେ କପାଲି, ମୁତିଲେ କପାଲି, ମୁତିଲେ କପାଲି, ଟୋଟାଲ ମୋ ବୋଉ ଗୋଟା ଓଦା। ତାପରେ ସକାଳୁ ଯାଇ କଥାଟା ଜଣା ପଡ଼ିଲା।
ଇସ୍, କି କଥା ଏଗୁଡାକ, ଲଜ୍ଜା।
ଇଏ ବୋଉ।
ବୋଉ କିଏ?
ବୋଉ ଏଇଠି ଆଇଛି ନା ଲୋ?
ବୋଉ କିଏ? ବୋଉ କିଏ?
ତୁ ମୋ ଉପରେ ରାଗିଛୁ, ତାପରେ ମୁତିଥିଲି ବୋଲି ତୁ ରାଗିଛୁ ମୋ ଉପରେ, ବୋଲ।
ବୋଉ କିଏ?
ଆଉ ଶୁଣ।
ସେ ମୋ ଝିଅ ବେ, ତୋ ବୋଉ ନୁହଁ।
ବାପା, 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 ତମେ କଣ ଏମିତି ଝଡ଼ିଗଲଣି? ତମର ଡାଇବେଟିସଟା ବଢିଯାଇଛି ବାପା। ତମ ଆଙ୍ଗୁଳି ଗୁଡା ସବୁ ଆଗରୁ ଜହ୍ନି ଭଳିଆ ଥିଲା, ଏବେ କଣ ଶୁଖିକି ଝୁଡ଼ଙ୍ଗ ଭଳିଆ ହେଲାଣି?
ମୁଁ ତୋ ବାପା ନୁହଁ, ମୁଁ ତୋ ବାପା ନୁହଁ।
ଝୁଡ଼ଙ୍ଗ। ଆଉ ତମେ କାହା ବାପା?
ଆରେ ବାବା, ସେ ତମ ବାପା ନୁହଁ, ସେ ହଉଛନ୍ତି ମୋ
ଓ ବାପା, ତମ ବାପା ତ, ବାପା ତ ବାପା होता है ନା, ତମ ବାପା କିଏ, ମୋ ବାପା କିଏ? ଶୁଣ, ମୁଁ କହୁଛି, ତମେ ହଉଛ ଏ ଘରର ଚାକରାଣୀ, ମୁଁ ହଉଛି ଏ ଘରର ଚାକର। ଆମର ବାପା ଗୋଟାଏ, ଚିନ୍ତା କରିବାର କିଛି କାରଣ ନାହିଁ।
ବାପା, ଦେଖୁଛନ୍ତି, ତମେ ଠିଆ ହେଇଛ, ତା ଚାକର ଟୋକା କହୁଛି ମୁଁ କୁଆଡେ ଏ ଘରର ଚାକରାଣୀ।
ତୁ ଏଥର ମନା କରୁଛୁ, ତୁ ମଦ ଖାଇନୁ ନା ନିଶାରେ ମୋ ଝିଅକୁ ଚାକରାଣୀ କହିସାରିଲୁ।
ବିଶ୍ୱାସ କର, ମାଲ ପିଇନି, ବିଶ୍ୱାସ କର।
ହେ?
ମାଲ ପିଇନି।
ମାଲ ପିଇନ?
ନା, ମାଲ ପିଇନି।
ପିଇନ ତମେ?
ମାଲ ପାଇନି।
କଣ?
ମାଲ ଏପର୍ଯ୍ୟନ୍ତ ପାଇନି, ମୋର ଟାଇମ ହେଇନି ଆଉ।
ତାହେଲେ ଯଦି ନ ପାଇଛ?
ନା, ଟାଇମ ହେଲେ ଯାଇ ମାଲ ମିଳିବ, ମତେ ଜ୍ୟୋତିଷ କହିଛି।
ହଁ, ମୁଁ କଣ କହୁଛି ଶୁଣ, ଯଦି ତମକୁ ନିଶା ହେଇନି, କହିଲେ ଦେଖିଆ, ଆଜି ହଉଛି ରବିବାର, କାଲି ହଉଛି କି ବାର?
କୁହ। ଆଜି ରବିବାର, ରବିବାର 1, ବୁଧବାର 2, ଶନିବାର 3, କାଲି ଶନିବାର। ପଚାର ଆପଣ କଣ ପଚାରୁଛ, ପଚାର, ମୁଁ କହିଦେବି।
ହଉ, ଏଇଥର ପଚାରି ତମେ ଯଦି ନ କହିପାରିବ, ମୁଁ ଜାଣିବି ଯେ ତମକୁ ନିଶା ହେଇଛି।
କୁହ, ପଚାର।
ମୁଁ ତାଙ୍କ ଝିଅ, ସିଏ ମୋର କଣ ହେବେ?
ତମେ ତାଙ୍କ ଝିଅ, ସେ ତମ ବୋଉ ହେବେ।
ନିଶା ଝୁକୁର ମୋ ଲିଙ୍ଗ ଚେଞ୍ଜ କରିସାରିଲା ଆଳୁ ଦାଦା।
ବିଶ୍ୱାସ କର, ମୁଁ ପିଇନି, ବିଶ୍ୱାସ କର। ତମ କଣ ହେଇଛି, କଣ ଗୋଟେ କହିଲେ? ଆଁ?
ଲିଙ୍ଗ ଜାଣିପାରୁନୁ, କଥାବାର୍ତ୍ତା କର।
ଲିଙ୍ଗ ଦେଖନ୍ତୁ, ଲିଙ୍ଗ ଗୋଟେ ଏମିତି ଜିନିଷ, ଆଜିକା ଡେଟ୍ରେ ବିଭିନ୍ନ ଭେରାଇଟିର ଲିଙ୍ଗ ଆସୁଛି। ଆପଣଙ୍କର ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ମହାଲିଙ୍ଗ, ପଞ୍ଚୁଲିଙ୍ଗ, ଲିଙ୍ଗ।
ଲିଙ୍ଗ ବୁଝଉଛୁ ମତେ?
ଆପଣ ଚାପୁଡ଼ା ମାରିଲେ ନା ମୁଠି ମାରିଲେ?
ତତେ କେମିତି ଲାଗିଲା?
ମତେ ଚାପୁଡ଼ା ଭଳିଆ ଲାଗିଲା।
ହଁ।
ଦେଖନ୍ତୁ, ଚାପୁଡ଼ାର କ୍ୱାଲିଟି ବିଭିନ୍ନ ପ୍ରକାର ଅଛି, ବିଭିନ୍ନ କାଟାଗୋରୀର ଚାପୁଡ଼ା ଆସେ। ଆପଣଙ୍କର ଆସିଯିବ 16 ବୟସୀ ଚାପୁଡ଼ା, ଭାଉଜ ଚାପୁଡ଼ା, ମାଉସୀ ଚାପୁଡ଼ା, ନାନୀ ଚାପୁଡ଼ା, ବିଭିନ୍ନ ପ୍ରକାର ଚାପୁଡ଼ା ଆସେ। ଦେଖନ୍ତୁ, ଆପଣଙ୍କର ଭାଉଜ ଚାପୁଡ଼ାଟା ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଭାଉଜ ଚାପୁଡ଼ା ଟିକେ ହାଲକେଇକି ଆସିବ, ବାଳୁଙ୍ଗାଟା, ବୁଝିପାରିଲେ? କାହିଁକି ନା ଭାଉଜଙ୍କର ଇଣ୍ଟରେଷ୍ଟ ଥାଏ ଦିଅର ମାନେ ଟିକେ ତାଙ୍କ ସାଙ୍ଗରେ ଗୁଲୁ ଗୁଲୁ ହୁଅନ୍ତୁ, କିନ୍ତୁ ସେ ପରିସ୍ଥିତି ପରିବେଶକୁ ଲକ୍ଷ୍ୟ କରି କିଛି କହିପାରନ୍ତିନି, ସେଇଥିପାଇଁ ହାଲକେଇକି ଦିଅନ୍ତି, ବାଳୁଙ୍ଗାଟା ଏମିତି କରିଦିଅନ୍ତି। କିନ୍ତୁ ଯୋଉଟାକୁ ଆପଣଙ୍କର 16ରୁ 22 ଭିତରେ ଯୋଉ ଚାପୁଡ଼ାଟା ଆସିବ, ସେଟା ଟିକେ ଷ୍ଟ୍ରଙ୍ଗ ଆସିବ, ସେ ଟିକେ ଷ୍ଟ୍ରଙ୍ଗ ଆସିବ। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, 16ରୁ 22 ଭିତରେ ସେ ଚାପୁଡ଼ା ଆପଣ ଗୋଟେ ଖାଇଯିବେ, ଆପଣ ଗୋଟେ ଖାଇଲା ଭଳିଆ ନାହିଁ। ବିଶ୍ୱାସ କରନ୍ତୁ, ମୋ ଜୀବନର ମୁଁ ବହୁତ ସେଇ ଟାଇପର ଚାପୁଡ଼ା ଖାଇଛି, କିନ୍ତୁ ଟିକେ ପ୍ରେସର ହବ, କିନ୍ତୁ ଭଲ ଟେଷ୍ଟ ଲାଗେ।
ପାଟି ବନ୍ଦ କରିବୁ ନା ତୋ ପାଟିର ଇଲେକ୍ଟ୍ରିକ ବଲ ପୁରେଇ ଦେବେ।
ଇଲେକ୍ଟ୍ରିକ ବଲ୍ ଦେଖନ୍ତୁ, ଆଜିକା ଡେଟ୍ରେ ଇଲେକ୍ଟ୍ରିକ ବଲ୍ ବିଭିନ୍ନ କମ୍ପାନୀ ବାହାର କରୁଛି। ବଲ୍ ଛୋଟ ଆସୁଛି, ବଡ଼ ଆସୁଛି, ମିଡ଼ିୟମ ଆସୁଛି, ଲମ୍ବାଳିଆ ଆସୁଛି। ଆପଣ ଦେଖନ୍ତୁ, ଆପଣ ଯେଉଁ ଏଲଇଡି ବଲ୍, ସେଗୁଡ଼ାକ ଆପଣଙ୍କର ବର୍ଷେ ରହିବ ୱାରେଣ୍ଟି ଗ୍ୟାରେଣ୍ଟି। ତାପରେ ଯାତ୍ରା ପାଟିରେ ଯେଉଁ ବଲ୍ ସବୁ ଲାଗୁଛି ଏଲଇଡି ବଲ୍, ସେଗୁଡ଼ାକ ଆପଣଙ୍କୁ 2500 3000 ଭିତରେ ଆସିଯିବ ହାଲୋଜିନ୍ ବଲ୍ ଗୁଡ଼ାକ। ତାପରେ ଏବେ ଯେଉଁ ସରକାର ଯେଉଁ ବଲ୍ ସବୁ ଦଉଛନ୍ତି, ଗଳିରେ ସବୁ ଲାଗୁଛି, ଏଇଟା ମର୍କୁରୀ ବଲ୍, ଦିନ ରାତି 24 ଘଣ୍ଟା ଖରା ବର୍ଷା ଶୀତରେ ଜଳୁଥିବ, ତାର କିଛି ଅସୁବିଧା ନାହିଁ, ତା ଫ୍ୟୁଜ୍ କଟିବାର ନାହିଁ, ଫ୍ୟୁଜ୍।
ଆଲୋ ହେଇ, ତୁ ମଦୁଆ ଗପ ଶୁଣିବା ପାଇଁ ଏଠି ଠିଆ ହେଇଛୁ?
ନାଇଁ।
ହଁ, ମୋ ସାଙ୍ଗରେ।
ହଁ, ଚାଲ, ମଦ।
ମାରେ ମାର।
ବାପା, ଚାଲ ଯିବା, ଚାଲ ଆସ।
ମୁଁ ପା ଆସିକି ଏଠି ହେଲିଣି।
ଏଇଠି ବା, ଆସ। ରାଗୁଛ କାଇଁ? ଆଇଲ, ଆମେ ପଳେଇବା।
ତୋ ମୁଣ୍ଡ କାମ କରୁନାହିଁ କିଲୋ?
ବାପା, ମୁଣ୍ଡ କାଇଁ କାମ କରିବନି?
ହଁ?
ତମେ ପରା ଏଇଠି। ବାପା, ତମ ମୁଣ୍ଡରେ ବାଳ।